ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ପିଲାମାନେ, ଠିକ୍ ଅଛି, ଆଜି ଆମେ ଗପଟିଏ ପଢ଼ିବା। ସେହି ଗପଟି କ'ଣ ପିଲାମାନେ? କିଏ ବଡ଼ ହେଲା। ପିଲାମାନେ, ଗପଟିକୁ ପଢ଼ିବା ପୂର୍ବରୁ ଆମେ ସମାନ ଥିବା ଅଙ୍ଗକୁ ଗାର ଟାଣି ଯୋଡ଼ିବା। ପିଲାମାନେ, ପ୍ରଥମେ ଏହି କାମଟିକୁ କରିବା, ତାପରେ ଗପଟିଏ ଶୁଣିବା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଏଠାରେ ଦେଖ, ଆସ ସମସ୍ତେ ଏକାଠି ମିଳିମିଶି ଚିତ୍ରଟିକୁ ଦେଖିବା, ଚିତ୍ରଟିକୁ ଚିହ୍ନିବା ଓ ସମାନ ଥିବା ଅଙ୍ଗକୁ ଗାର ଟାଣି ଯୋଡ଼ିବା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ପ୍ରଥମେ ଏହି ଚିତ୍ର ଗୁଡ଼ିକୁ ଦେଖ ଏବଂ ଚିହ୍ନ। ପିଲାମାନେ, ବୁଝିପାରିଲ? ପ୍ରଥମ ଚିତ୍ରଟି କ'ଣ ପିଲାମାନେ ଦେଖ, କହିପାରିବ? ଭେରି ଗୁଡ୍, ଆଖି ହେଲା। ତାପରେ ଦେଖ, ଗୋଡ଼ ହେଲା ପିଲାମାନେ। ତାପରେ ଦେଖ, କହିପାରିବ ପିଲାମାନେ? ହାତ ପାପୁଲି ହେଲା। ତାପରେ ଦେଖ, କାନ। ତାପରେ ଦେଖ, ହାତ। ତାପରେ ଦେଖ, ଜିଭ। ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ, ଗୋଡ଼ ଦିଆହେଇଛି, ଗୋଡ଼କୁ ଗୋଡ଼ ଗାର ଟଣା ଯାଇଛି। ସେହିପରି ଆମେ ଗାର ଟାଣିବା ହେଲା। ତାପରେ ଏଠାରେ ଦେଖ, ଆଖି। ଏଠାରେ ଆଖି ଅଛି, ଏଠାରେ ଆଖି ଅଛି। ତାହେଲେ ମୁଁ କ'ଣ କଲି? ଗାର ଟାଣି ଦେଲି। ତାପରେ ଦେଖ, ହାତ ପାପୁଲି। ହଁ ନାଇଁ ପିଲାମାନେ? ଏଇଭଳି ଭାବରେ ତୁମେମାନେ ମଧ୍ୟ ଗାର ଟାଣିବ ହେଲା। ତାପରେ ଦେଖ, କାନ। କାନକୁ କାନ ଗାର ଟାଣିଦେବା, ହାତକୁ ହାତ ଟାଣିଦେବା, ତାପରେ ଜିଭକୁ ଜିଭ ଟାଣିଦେବା। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ମୁଁ ଗପଟିଏ କହିବି, ତୁମେମାନେ ମନ ଦେଇ ଶୁଣ। ଶୁଣିଲେ ତୁମେମାନେ ଶିଖିପାରିବ ହେଲା। ପିଲାମାନେ, ଆଉ ଥରେ କହିଦେଉଛି, ସେହି ଗପଟିର ନାଁ କ'ଣ ପିଲାମାନେ? କିଏ ବଡ଼ ହେଲା। ଆସ ସମସ୍ତେ ଏହି ଗପଟିକୁ ଶୁଣିବା। ତାପରେ ସେଇ ଗପଟିରୁ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି, ତାକୁ ଆମେ କହିବା ଏବଂ ମୁଖ୍ୟ ଶବ୍ଦ ବି ରହିଛି, ତାକୁ ବି ମଧ୍ୟ ଆମେ ଚିହ୍ନିବା ହେଲା ପିଲାମାନେ। ଥରେ ହାତ, ଗୋଡ଼ ଓ ପେଟ ନିଜ ନିଜ ଭିତରେ କଳି କଲେ ବା ଝଗଡ଼ା କଲେ। ତାପରେ ହାତ କହିଲା, ମୁଁ ବଡ଼। ଏକଥା ଶୁଣି ଗୋଡ଼ ମଧ୍ୟ କହିଲା, ମୁଁ ବଡ଼। ଏହାପରେ ପେଟ ଥାଇ କହିଲା, ମୁଁ ବଡ଼, କାରଣ ମୁଁ ଖାଦ୍ୟ ହଜମ କରି ବଳ ଯୋଗାଇଲେ ଯାଇ ତୁମେମାନେ କାମ କରିପାରୁଛ, ତେଣୁ ମୁଁ ସବୁଠାରୁ ବଡ଼ ବୋଲି ପେଟ କହିଲା। କାହିଁକି କହିଲା? କାହିଁକି ନା ସେ ଖାଦ୍ୟ ଖାଇଲେ ହଜମ କରୁଛି ଏବଂ ଦେହକୁ ବଳ ଯୋଗାଉଛି, ସେଥିପାଇଁ ସେ ମୁଁ ସବୁଠାରୁ ବଡ଼ ବୋଲି ପେଟ କହିଲା। ଏହା ଶୁଣି ହାତ କହିଲା, ନାଇଁ ନାଇଁ, ମୁଁ ସବୁଠାରୁ ବଡ଼, କାରଣ ମୁଁ କାମ କଲେ ଭାତ ରୁଟି ପାଟି ପାଖକୁ ନେଲେ ଯାଇ ପେଟ ଖାଦ୍ୟ ପାଉଛି। ମୁଁ ଯଦି ଖାଇବାକୁ ନଦିଏ, ତେବେ ପେଟ ତ ଭୋକରେ ରହିଯିବ, ତେଣୁ ମୁଁ ବଡ଼ ବୋଲି ହାତ କହୁଛି। ହେଲା ପିଲାମାନେ? ତାପରେ ଗୋଡ଼ କହିଲା, ନାଇଁ ନାଇଁ, ମୁଁ ବଡ଼, କାରଣ ମୁଁ ଚଲାବୁଲା କରିବା ଫଳରେ ମଣିଷ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁଛି। ମୁଁ ଯଦି ଚଲାବୁଲା ନ କରିବି, ତାହେଲେ ହାତ ଭାତ ବା ରୁଟି ଆଣିପାରିବ ନାହିଁ, ପେଟ ମଧ୍ୟ ଖାଇପାରିବ ନାହିଁ, ତେଣୁ ମୁଁ ହିଁ ବଡ଼। ଏହାପରେ ହାତ ଗୋଡ଼ ମିଶି କିଛି କାମ ନ କରି କ'ଣ କଲେ? ପେଟକୁ ଉଚିତ ଶିକ୍ଷା ଦେବା ପାଇଁ ଭାବିଲେ। ତେଣୁ ତା ପରଦିନ ହାତ ଗୋଡ଼ କିଛି କାମ କଲେ ନାହିଁ। ତେଣୁ ପେଟ ବି ଖାଦ୍ୟ ପାଇପାରିଲା ନାହିଁ କି ହଜମ କରି ଦେହକୁ ବଳ ଯୋଗାଇ ପାରିଲା ନାହିଁ। ଏହାପରେ ଗୋଟିଏ ଦିନ ପରେ ହାତ ଗୋଡ଼ ଆଉ ନିଜ ସ୍ଥାନରୁ ଉଠି ପାରିଲେ ନାହିଁ। ତାପରେ ହାତ ଗୋଡ଼କୁ କହିଲା, କ'ଣ କରିବା ଭାଇ? ଆମେ କ'ଣ ଚଳପ୍ରଚଳ ହୋଇପାରିବା ନାହିଁ? ଏହାପରେ ଗୋଡ଼ କହିଲା, ଆମେ କ'ଣ କରିବା? ଏହା ଶୁଣି ପେଟ ଟିକେ ମୁର୍କି ହସି କହିଦେଲା ବା ଟିକେ ହସିଦେଲା, ଆରେ ଭାଇ, ସମସ୍ତେ ସିନା ମିଳିମିଶି କାମ କଲେ ନିଜ ନିଜ ସ୍ଥାନରେ ବଡ଼ ହୋଇ ରହିପାରିବା। ଏହାପରେ ଗୋଡ଼ ଚଲାବୁଲା କରିବ, ହାତ କାମ କରି ଭାତ ରୁଟି ପାଟି ପାଖକୁ ଆଣିବ ଏବଂ ମୁଁ ତାକୁ ହଜମ କରି ବଳ ଯୋଗାଇଲେ ସମସ୍ତେ ଚଳପ୍ରଚଳ ହେବେ। ତେଣୁ ବଡ଼ କିଏ କହି କଳି ନ କରି ସମସ୍ତେ ମିଳିମିଶି କାମ କରିବା ଚାଲ ବୋଲି ପେଟ କହୁଛି। ଏହାପରେ ହାତ ଗୋଡ଼ ମଧ୍ୟ ପେଟ ସହ ଏକମତ ହେଲେ, ଆଉ କଳି କଲେ ନାହିଁ। ପିଲାମାନେ, ବୁଝିପାରିଲ? ଏହି ଗପଟି ତୁମେମାନେ ଶୁଣିପାରିଥିବ, ହଁ ନାଇଁ ପିଲାମାନେ? ଯଦି ଶୁଣିଛ ତାହେଲେ ଭଲ କଥା। ହେଲେ ଏହି ଗପଟିରୁ ଆମେ ଭଲ ଭଲ ଜିନିଷ ଶିଖିପାରିଲେ, ହେଲା ନାଇଁ ପିଲାମାନେ? ଏହାପରେ ଦେଖ, ଏହି ଗପଟି ତୁମେମାନେ ଶୁଣିଛ। ଏହି ଗପଟିରୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେମାନେ କହିବ। ଏହି ଗପଟିରେ କିଏ କିଏ ନିଜକୁ ନିଜେ କଳି କରୁଥିଲେ ବା ଝଗଡ଼ା କରୁଥିଲେ, ପିଲାମାନେ କହିପାରିବ? Very good. କିଏ କିଏ? ହାତ, ଗୋଡ଼ ଓ ପେଟ ନିଜ ନିଜ ଭିତରେ ସେମାନେ ଝଗଡ଼ା କରୁଥିଲେ। ପେଟ କ'ଣ କହିଲା? ପେଟ ମୁଁ ବଡ଼ ବୋଲି କହିଲା, ହଁ ନାଇଁ ପିଲାମାନେ? ତାପରେ ହାତ କ'ଣ କହିଲା? ହାତ ମଧ୍ୟ ମୁଁ ବଡ଼ ବୋଲି କହୁଥିଲା, ହଁ ନାଇଁ ପିଲାମାନେ? ତାପରେ ଗୋଡ଼ କ'ଣ କହିଲା? ଗୋଡ଼ ମଧ୍ୟ ମୁଁ ବଡ଼ ବୋଲି କହିଲା। ଏହି ଗପରୁ ତୁମେ କ'ଣ ଶିଖିଲ ପିଲାମାନେ, କହିପାରିବ? ଏହି ଗପଟିରୁ ଆମେ ସମସ୍ତେ ଏକାଠି ମିଳିମିଶି କାମ କରିବା ଉଚିତ। ଏହି ଗପଟିରେ ଦେଖ, କେତେ ଗୁଡ଼ିଏ ମୁଖ୍ୟ ଶବ୍ଦ ରହିଛି ପିଲାମାନେ। ସେହି ଶବ୍ଦଟିକୁ ତୁମେ ମନେ ରଖିଥିବ, ହେଲା? କି କି ଶବ୍ଦ? ହାତ, ଗୋଡ଼, ପେଟ, କାମ, ବଳ। ହେଲା ପିଲାମାନେ? ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।